ସକାଳ ପିଲାମାନେ। ଆଜି ଆମେ ପାଟିଗଣିତର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗଣିତକୁ ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 8। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 8। ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ, ତେବେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ହେଉଛି 8। ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ, ତେବେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଶ୍ନ ଅଛି, ସଂଖ୍ୟାଟି ନିର୍ଣ୍ଣୟ କର। ଚାଲନ୍ତୁ ଏହି ପ୍ରଶ୍ନର ସମାଧାନ କରିବା। ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ଯଦି ଆମେ x ନଉଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଏକକକୁ ଯଦି ଆମେ x ନେଲେ ଦୁଇଟାର ସମଷ୍ଟି ହେଉଛି 8, ତ ଦ୍ୱିତୀୟ ସଂଖ୍ୟାଟି କ'ଣ ହବ ନା ସମଷ୍ଟିରୁ ଏଇ ସଂଖ୍ୟାଟା ଫେଡ଼ା ହବ। ତ ମନେକର ସଂଖ୍ୟାଟିର ଦଶକ ସ୍ଥାନୀୟ ଅଙ୍କ କେତେ ହବ ନା 8 ମାଇନସ୍ x ହେଇଯିବ। ଯେହେତୁ ଦୁଇଟା ଏକ ସଂଖ୍ୟା ମିଶିଲେ ହେଉଛି 8 ଅଙ୍କ ଦୁଇଟା, ତେଣୁ ଯଦି ଗୋଟେ x ହେଲା ଅନ୍ୟଟି ହେବ 8 ମାଇନସ୍ x। ତ ସଂଖ୍ୟାଟି କେତେ ହବ? ତ ସଂଖ୍ୟାଟି ହେଇଯିବ ଦଶ ଘର 10, 8 ମାଇନସ୍ x plus x। ତ ଦଶ ସ୍ଥାନୀୟ ଅଙ୍କଟା ଯଦି ଏତିକି ହେଲା ତାକୁ 10ରେ ଗୁଣିବା, ଏକ ସ୍ଥାନୀୟ ଅଙ୍କ x ରହିଯିବ। ପ୍ରଶ୍ନ ଦେଇଛି ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ, ଯଦି ଏଇ ସଂଖ୍ୟାରେ ଆମେ 18 ଯୋଗ କରିବା ତାହେଲେ କ'ଣ ହେବ ନା ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଆଚ୍ଛା, ଯଦି ଅଙ୍କଦ୍ୱୟର ସ୍ଥାନ ବଦଳିଯିବ, ଅଙ୍କଦ୍ୱୟର ସ୍ଥାନ ବଦଳିଲେ ତାହେଲେ ସଂଖ୍ୟାଟି ଦେଖିବା କେତେ ହେଉଛି, କେତେ ହେବ ସଂଖ୍ୟାଟି? ସଂଖ୍ୟାଟି ହେଇଯିବ ଏଇ x ଟା କ'ଣ ହବ ନା ଦଶ ଘରକୁ ଆସିବ, ଏଇ ସଂଖ୍ୟାଟା ଏକ ଘରକୁ ଯିବ, ଏତିକି ଚେଞ୍ଜ ହବ। ତ ଏଇଟା ହେଇଯିବ 10x, ଏଇଟା ହେଇଯିବ 8 ମାଇନସ୍ x। ତ ଅଙ୍କଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି ଏତିକି ହେବ। ତ ଚାଲନ୍ତୁ ପ୍ରଶ୍ନରେ କ'ଣ ଦେଇଛି ଆମେ ଲେଖିବା। ପ୍ରଶ୍ନ ଅନୁସାରେ ବା ପ୍ରଶ୍ନ ଅନୁଯାୟୀ ସଂଖ୍ୟାଟିରେ 18 ଯୋଗ, ଏଇ ସଂଖ୍ୟାଟିରେ ଆମେ 18 ଯୋଗ କରିବା। ପ୍ରଶ୍ନ ଅନୁସାରେ ଦେଇଛି 8 minus x plus x plus 18, ଏଇ ସଂଖ୍ୟାଟି ହେବ। ତାର କ'ଣ ହେଇଛି, ସଂଖ୍ୟା ଦ୍ୱୟର ଅଙ୍କ ସ୍ଥାନ ବଦଳିଯିବ। ଅଙ୍କ ସ୍ଥାନ ବଦଳି ଲେଖିଛେ ଆମେ କେତେ ନା 10x 8 minus x। ଏ ଯେହେତୁ ଗୋଟେ ସମୀକରଣ ହେଇଗଲା, ଆମେ କ'ଣ କରିବା, x ର ମାନ ଏଥିରୁ ବାହାର କରିବା। ଚାଲନ୍ତୁ, 10 କୁ 8 ରେ ଗୁଣିଲେ ହେଲା ଏଠି 10x x 18, ଏଠି 10x ଏଠି x ପାଖରେ ଆଣିକି ରଖିଦେବା, ଯେହେତୁ ସମ ଅଜ୍ଞାତ ରାଶି ଅଛି। ତ ଏଠି ଏଠି plus 18, 10x plus x, ଏଠି ହେଇଯିବ 98। ଏଠି 10x ରୁ x ଗଲେ ରହିବ 9x, 10x ରୁ x ଗଲେ ରହିବ 9x plus 8। ତ ଆମେ ଏଠି କ'ଣ କରିବା? ଏ 9x ଟା ଏପଟକୁ ଆଣିଲେ ଏଠି, ଏ ସଂଖ୍ୟାଟା ଏପଟକୁ ଆଣିବା। ଏଠି 98 minus 8, ଏପଟେ 9x ଥିଲା, ଏ ମାଇନସଟା ଏପଟକୁ ଆସିଲେ ପ୍ଲସ୍ ହେଇଗଲା। ତ ଏଠି ମାଇନସ୍ କଲେ ହେଇଯିବ 90, ଏଠି ଆଡ୍ କଲେ ହେଇଯିବ 18x। ତ ଆମର x ର ଭ୍ୟାଲୁ ଦରକାର, x ଟା ରହିଲା, ଏଠି ଗୁଣା ହେଇଛି ଯେହେତୁ ଏଠି ଆସିକି ହରା ହେଇଯିବ, 18 ପଞ୍ଚା 90। ତ ଏଠି x ର ଭ୍ୟାଲୁ କେତେ ବାହାରିଲା? X ର ଭ୍ୟାଲୁ ବାହାରିଲା ବା x ର ମୂଲ୍ୟ ଏଠି ବାହାରିଲା କେତେ ନା 5 ବାହାରିଲା। ସେ ପଚାରି ସଂଖ୍ୟାଟି ନିର୍ଣ୍ଣୟ କର। ଚାଲନ୍ତୁ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ସଂଖ୍ୟାଟି ହେଉଛି କେତେ? 10 colon to 8 minus x plus x। ତ ଏଠି କ'ଣ କରିବା ନା ଏଇ x ଜାଗାରେ ତାର ମୂଲ୍ୟ ପ୍ରୟୋଗ କରିବା। 8 minus 5, ଏଠି 5 ହେଇଯିବ। 8 minus 5 ଏଠି କେତେ ହେବ ନା 3 plus 5, ଏଠି 30 ମିଶାଣ 5, ଏଠି ହେବ 35। ତ ଏଇ ଯୋଉ ଆମେ ଆନ୍ସର ବାହାର କଲେ, ତାକୁ ମଧ୍ୟ ଆମେ କ୍ରସ୍ ଚେକିଂ କରିପାରିବା, ପ୍ରକୃତରେ ଏ ଉତ୍ତର ଠିକ୍ ଅଛି ନା ଭୁଲ ଅଛି। ତ କ୍ରସ୍ ଚେକିଂ କେମିତି କରିବା ଦେଖନ୍ତୁ, କେମିତି କରିବା। ପ୍ରଶ୍ନ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 8। ତ ପ୍ରଥମେ ଆମେ ଦେଖିବା ଅଙ୍କ ଦୁଇଟା ମିଶିଲେ 8 ହେଉଛି ନା ନାହିଁ। ଠିକ୍ ଅଛି, ଏଟା ସକ୍ସେସଫୁଲ ହେଇଗଲା। ଯଦି ସଂଖ୍ୟାଟିରେ 18 ଯୋଗ କରାଯାଏ, ଯଦି ସଂଖ୍ୟାଟିରେ କ'ଣ କରାହେଉଛି ନା 18 ଯୋଗ କରାହେଉଛି, ସଂଖ୍ୟା ଅଛି କେତେ 35, ସେଥିରେ ଯଦି ଆମେ 18 ଯୋଗ କରିବା କେତେ ହେଇଯାଉଛି? 8 5 13, 3 1 4 1 5। ତାହେଲେ ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଦେଖନ୍ତୁ ସ୍ଥାନ ବଦଳି ଯାଇଛି, ଆଗରୁ ଥିଲା 35, ଏବେ ହେଇଗଲା କେତେ ମିଶାଇଲା ପରେ ନା 53 ହେଇଗଲା। ଥିଲା 35, 18 ମିଶାଇଲା ପରେ ସେଥିରେ କ'ଣ ହେଲା ନା 53 ହେଇଗଲା। ତେଣୁ 5ଟା ଦଶ ଘରକୁ ଆସିଲା, 10 ଘରଟା ଏକ ଘରକୁ ପଳେଇଲା। ତେଣୁ ଜାଣିଲେ ଆମର ଏଇ ଯେଉଁ ଉତ୍ତରଟି ବାହାରିଛି ଏ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତେଣୁ ଭିଡ଼ିଓଟିକି ବହୁ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।